ନମସ୍କାର, ଷ୍ଟଡିମେଟ୍କୁ ମୁଁ ତପନ କୁମାର ବିଶ୍ୱାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ସୋଲାର ସିଷ୍ଟମ୍। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସୋଲାର ସିଷ୍ଟମ୍ ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଯେ LTR ଦିଅନ୍ତୁ କି OSSSର ଯେକୌଣସି ଏକ୍ଜାମ୍ ଆପଣ ହେଉ, OSSSC ହେଉ କି ଓଡ଼ିଶା ପୋଲିସ, ରେଲୱେ, ଯେକୌଣସି ଏକ୍ଜାମ୍ରେ ଯଦି ଆପଣଙ୍କର GS section ଅଛି, GS ସେକ୍ସନ୍ରେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆମେ LTR ପାଇଁ ଆଜି ଯେଉଁ ସିଲାବସ୍କୁ ଆମେ ପୂର୍ବରୁ ଡିଫାଇନ୍ କରିସାରିଛୁ, ତା ପାଇଁ ଆମେ ଏ ସିରିଜଟା ନେଇ ଆସିଛୁ। ତେଣୁ ସମସ୍ତଙ୍କ ପାଇଁ ଆଶା କରୁଛି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯିଏ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛି ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଏବଂ OSSC, OSSSର ଯେକୌଣସି ଏକ୍ଜାମ୍ ଯିଏ ପ୍ରିପେୟାର କରୁଛି ତା ପାଇଁ ବି ହେଲ୍ପଫୁଲ୍ ହେବ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ସୋଲାର ସିଷ୍ଟମ୍। ଆସନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର terrestrial planets are composed of. ତେଣୁ ଯେଉଁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଗୁଡ଼ା ସେଗୁଡ଼ାକୁ ମାନେ କାହାକୁ ନେଇକି ସେ କମ୍ପୋଜ୍ ହେଇଛି? ରକ୍ସ, ମେଟାଲ୍ସ ନା ମେଟାଲ୍ସ ଏୟାର ନା ମେଟାଲ୍ସ ଗ୍ୟାସ୍ ନା ରକ୍ ଗ୍ୟାସ୍? ତ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଗୁଡ଼ା ଆମର ରକ୍ସ ଆଉ ମେଟାଲ, ରକ୍ ଆଉ ମେଟାଲକୁ ନେଇକି ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଗୁଡ଼ା ଆମର ତିଆରି ହେଇଛି। ବର୍ତ୍ତମାନ କଥା ହେଉଛି ଏ ଯେଉଁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ କ'ଣ? ଆପଣ ଯଦି ଓଡ଼ିଆରେ ଜାଣିଥିବେ ଯେ ଗୋଟେ ଅନ୍ତଗ୍ରହ ଆଉ ଗୋଟେ ବହିଗ୍ରହ ଥାଏ। ଟୋଟାଲ୍ ହେଉଛି 8ଟା ପ୍ଲାନେଟ୍। 8ଟା ପ୍ଲାନେଟ୍ରୁ ଆପଣଙ୍କର ଫାଷ୍ଟ 4ଟା କରିଦେବେ, ସେ ହେଉଛି ଅନ୍ତଗ୍ରହ, ତାପରେ ଲାଷ୍ଟ 4ଟା ଇଏ ହେଉଛି ବହିଗ୍ରହ। ଏଇ ଯେଉଁ ଅନ୍ତଗ୍ରହକୁ ଆମେ କହିବା ଟେରେଷ୍ଟ୍ରିଆଲ ପ୍ଲାନେଟ୍, ଏ ଯେଉଁ ବହିଗ୍ରହ ଯେଉଁଟା ରହିଲା ତାକୁ ଆମେ କହିବା ଜୋଭିଆନ୍ ପ୍ଲାନେଟ୍। ବୁଝିହେଲା? ତାହେଲେ ଅନ୍ତଗ୍ରହ କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ହେଲା, ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ଏଇମାନଙ୍କୁ କୁହନ୍ତି ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ୍। ତାହେଲେ ଜୋଭିଆନ୍ ପ୍ଲାନେଟ୍ କ'ଣ? ଜୋଭିଆନ୍ ପ୍ଲାନେଟ୍ ହେଉଛି ଜୁପିଟର ହେଇଯିବ, ସାଟର୍ନ ହେଇଯିବ, ୟୁରେନସ୍ ହେଇଯିବ, ନେପଚୁନ୍ ହେଇଯିବ। ବୁଝିହେଲା? ଏଗୁଡ଼ା କୁହନ୍ତି ଜୋଭିଆନ୍ ପ୍ଲାନେଟ୍, ଏଗୁଡ଼ା କୁହନ୍ତି ଟେରେଷ୍ଟ୍ରିଆଲ ପ୍ଲାନେଟ୍। ସେ କହୁଛି ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଗୁଡ଼ା କମ୍ପୋଜଡ୍ ଅଫ୍ କ'ଣ? ରକ୍ ଆଉ ମେଟାଲ। ତାହେଲେ ଜାଣି ରଖିବା ଜୋଭିଆନ୍ ପ୍ଲାନେଟ୍ ଗୁଡ଼ା କାହାକୁ ନେଇକି ତିଆରି? ଜୋଭିଆନ୍ ପ୍ଲାନେଟ୍ ଗୁଡ଼ା କେବଳ ଗ୍ୟାସ୍, ହାଇଡ୍ରୋଜେନ୍, ହିଲିୟମ୍ ଏସବୁ ଗ୍ୟାସ୍କୁ ନେଇକି ଜୋଭିଆନ୍ ପ୍ଲାନେଟ୍ ଗୁଡ଼ା ତିଆରି। ଆଉ ଗୋଟେ କ'ଣ, ଏ ଯେଉଁ ଗ୍ରହାଣୁପୁଞ୍ଜ ଗୁଡ଼ା କେଉଁଠି ଥାଆନ୍ତି? ଏଇ ୟାରି ଭିତରେ। ବୁଝିହେଲା? ୟାରି ଭିତରେ ଗ୍ରହାଣୁପୁଞ୍ଜ ଗୁଡ଼ା ଥାଆନ୍ତି। ୟାର ଲାଷ୍ଟ ଆମର କ'ଣ? ଲାଷ୍ଟ ହେଉଛି ମାର୍ସ ଏପଟେ, ଏପଟେ ଫାଷ୍ଟ ହେଉଛି ଜୁପିଟର। ଏଇ ମାର୍ସ ଆଉ ଜୁପିଟର ଭିତରେ ଗ୍ରହାଣୁପୁଞ୍ଜ ଗୁଡ଼ା ଥାଆନ୍ତି, ମଙ୍ଗଳ ଆଉ ବୃହସ୍ପତି ଭିତରେ। ବୁଝିହେଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖ, which planet known as morning star? Morning star ରୂପରେ କେଉଁ ପ୍ଲାନେଟ୍ ନୋନ୍? ସେଇଟା ହେଉଛି ଏ ୱାନ୍ ଲାଇନର କ୍ୱେଶ୍ଚନ୍, ଏଗୁଡ଼ା ପୁରା ଷ୍ଟାଟିକ୍ ପୋର୍ସନ୍ ଆସିଯିବ ଆପଣଙ୍କର। ଇଏ ହେଉଛି ଭେନସ୍, ଏହାର ଆନ୍ସର୍ ହେଉଛି ଭେନସ୍। ଭେନସ୍କୁ ଆମେ ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ବୋଲି କହୁ। 3 ନମ୍ବର କ୍ୱେଶ୍ଚନ୍ ଦେଖ, which among the following is the coldest planet? Coldest planet କିଏ? ୟୁରେନସ୍। କୋଲ୍ଡେଷ୍ଟ ପ୍ଲାନେଟ୍ ହେଉଛି ୟୁରେନସ୍। ବୁଝିଲା? ତାପରେ ନେକ୍ସଟ 4 number, the Kuiper belt is a ring of ice, rocks and dust bodies just outside the orbit of. କେଉଁ କାହାର ଅର୍ବିଟ୍ ବାହାରେ ଏଇ ଯେଉଁ କ୍ୟୁପର୍ସ ବେଲ୍ଟଟା ଆମର ଅଛି, କାହା ଅର୍ବିଟ୍ ବାହାରେ? ବାସ୍, କାହା ଅର୍ବିଟ୍ ବାହାରେ ଆମର ଏଇ କ୍ୟୁପର୍ସ ବେଲ୍ଟଟା ଅଛି? ଏଇଟା ହେଉଛି ନେପଚୁନ୍ ଅର୍ବିଟ୍ ବାହାରେ, ନେପଚୁନ୍ର ଅର୍ବିଟ୍ର ବାହାରେ କ୍ୟୁପର୍ସ ବେଲ୍ଟ ଅଛି। 4 ନମ୍ବର ପରେ 5 ନମ୍ବର ଦେଖ, the moon moves around the earth in. ତେଣୁ ଏଇ ଯେଉଁ ମୁନ୍ଟା ଅର୍ଥ ଚାରିପଟେ ବା ପୃଥିବୀ ଚାରିପଟେ କେତେ ଟାଇମ୍ରେ ସିଏ ବୁଲେ? ଏଇଟା ହେଉଛି 28 ଡେ। କେତେ ଦିନ? 28 ଡେ। ତାର ୟାର ରାଇଟ୍ ଟାଇମ୍ ହେଉଛି 27 ଡେ 7 ଆୱାର 43 ମିନିଟ୍। ବୁଝିହେଲା? 27 ଡେ 7 ଆୱାର 43 ମିନିଟ୍। ତେଣୁ ଆମର ଆପ୍ରୋକ୍ସିମେଟଲି 28 ଡେ ଲେଖା ହେଇଛି। ଯଦି ଅପସନ୍ରେ 28 ନ ରହିକି 27 ରୁହେ, ଦେନ୍ 27କୁ ବି ଟିକ୍ କରିପାରିବ। ତାପରେ ନେକ୍ସଟ 6 number, the second largest moon in our solar system is. ଆମ ସୋଲାର ସିଷ୍ଟମ୍ର ସେକେଣ୍ଡ ଲାର୍ଜେଷ୍ଟ ମୁନ୍ଟା କିଏ? ଆଚ୍ଛା, ସୋଲାର ସିଷ୍ଟମ୍ର ସେକେଣ୍ଡ ଲାର୍ଜେଷ୍ଟ ମୁନ୍ ହେଉଛି ଟାଇଟନ୍। ସୋଲାର ସିଷ୍ଟମ୍ର ସେକେଣ୍ଡ ଲାର୍ଜେଷ୍ଟ ମୁନ୍ ହେଉଛି ଟାଇଟନ୍। ଏ ଟାଇଟନ୍ କାହାର ଉପଗ୍ରହ? ଇଏ ହେଉଛି ଶନିର, ସାଟର୍ନର ଉପଗ୍ରହ ହେଉଛି ଇଏ ଟାଇଟନ୍। ବୁଝିଲା? ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ତାହେଲେ ସବୁଠୁ ପୁରା ଲାର୍ଜେଷ୍ଟ କିଏ? ସିଏ ହେଉଛି ଗ୍ୟାନିମେଡ୍। ସବୁଠୁ ଲାର୍ଜେଷ୍ଟ ହେଉଛି ଏଇ ଗ୍ୟାନିମେଡ୍ ହେଉଛି ସବୁଠୁ ଲାର୍ଜେଷ୍ଟ, ଯେଉଁଟାକି ଜୁପିଟରର, ଇଏ ବଡ଼, ଇଏ ସେକେଣ୍ଡ ବଡ଼। ବୁଝିଲା ଟାଇଟନ୍ଟା। 6 ନମ୍ବର ପରେ 7 ନମ୍ବର ଦେଖ, What is the radius of earth? Earthର radius କେତେ? ପୃଥିବୀର ରେଡ଼ିୟସ୍ କେତେ? ପୃଥିବୀର ରେଡ଼ିୟସ୍ ହେଉଛି 6371 କିଲୋମିଟର, 6371 କିଲୋମିଟର ପୃଥିବୀର ରେଡ଼ିୟସ୍। ତାପରେ 7 ନମ୍ବର ପରେ 8 ନମ୍ବର ଦେଖ, Which among the following is another word for universe? Universe ପାଇଁ ଆଉ ଗୋଟେ ୱାର୍ଡ଼ କେଉଁଟା ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଇପାରିବ? ଆଉ ଗୋଟେ ୱାର୍ଡ଼ ହେଇପାରିବ ଏଠି କସ୍ମସ୍। ୟୁନିଭର୍ସ ପାଇଁ ଆମେ କସ୍ମସ୍ ୱାର୍ଡ଼ଟାକୁ ବ୍ୟବହାର କରିପାରିବା। ତାପରେ next 9 number, the distance of the sun from the earth is, ହେଲା, ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ? 149 million kilometre. 149 million kilometre ହେଉଛି ସୂର୍ଯ୍ୟ ଆଉ ପୃଥିବୀ ଦୂରତା। ତାପରେ 10 number, the asteroid belt lies between, ଏଇ ଯେଉଁ ଆଷ୍ଟେରଏଡ଼ ବେଲ୍ଟଟା କାହା କାହା ଭିତରେ ଲାଇ କରୁଛି? ଏଇଟା ମୁଁ ଫାଷ୍ଟ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସ୍ କରିଥିଲି, ତାର ଆନ୍ସର୍ କହିଦେଇଥିଲି, ମାର୍ସ ଆଉ ଜୁପିଟର ଭିତରେ, ମାର୍ସ ଆଉ ଜୁପିଟର ଭିତରେ, ବୁଝିଲା? ଅନ୍ତଗ୍ରହ ବହିଗ୍ରହ କଥା କହିଥିଲି, ହେଲା। ଅନ୍ତଗ୍ରହର ଲାଷ୍ଟ ଗ୍ରହ ଇଏ, ବହିଗ୍ରହର ଫାଷ୍ଟ ଗ୍ରହ ଇଏ, ୟା ଭିତରେ ଅଛନ୍ତି ଆଷ୍ଟେରଏଡ଼ ବେଲ୍ଟ। ତାପରେ 10 ପରେ 11 ନମ୍ବର ଦେଖ, IC 1101 is, ଏଇଟା କିଏ? ଇଏ ଗୋଟେ ଗାଲାକ୍ସି। ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଗାଲାକ୍ସି। ତାପରେ 22 number, Lucifer is another name for the planet. ଆଚ୍ଛା, କେଉଁ ପ୍ଲାନେଟ୍ ପାଇଁ ଆମେ ଲ୍ୟୁସିଫର, ତାର ଆଉ ଗୋଟେ ନାମ, ତାର ନାଁ ହେଉଛି ଭେନସ୍, ହେଲା। ଭେନସ୍କୁ ଲ୍ୟୁସିଫର ମଧ୍ୟ କୁହାହୁଏ। 12 ନମ୍ବର ପରେ ଆସ, ଏଠି ଦେଖ, ରେଡ଼୍ ପ୍ଲାନେଟ୍ କାହାକୁ କୁହନ୍ତି ନା ରେଡ଼୍ ପ୍ଲାନେଟ୍ ମାର୍ସକୁ କୁହନ୍ତି, ବୁଝିଲା? ରେଡ଼୍ ପ୍ଲାନେଟ୍ କାହାକୁ କୁହନ୍ତି? ମାର୍ସ। ମାର୍ସ ହେଉଛି ରେଡ଼୍ ପ୍ଲାନେଟ୍। ଜିଆଣ୍ଟ ପ୍ଲାନେଟ୍ କାହାକୁ କୁହନ୍ତି? ଜୁପିଟର। ଜିଆଣ୍ଟ ପ୍ଲାନେଟ୍ କୁହନ୍ତି ଜୁପିଟର। ଆଉ ଗୋଟେ ରିଙ୍ଗଡ ପ୍ଲାନେଟ୍ କାହାକୁ କୁହନ୍ତି? ସାଟର୍ନ, ଶନି, ହେଲା। ବଳୟ ଗ୍ରହ ଯେଉଁ କୁହନ୍ତିନି, ରିଙ୍ଗଡ ପ୍ଲାନେଟ୍ ହେଉଛି ସାଟର୍ନ, ଜିଆଣ୍ଟ ପ୍ଲାନେଟ୍ ହେଉଛି ଜୁପିଟର, ରେଡ଼୍ ପ୍ଲାନେଟ୍ ହେଉଛି ମାର୍ସ। 13 ନମ୍ବର କ୍ୱେଶ୍ଚନ୍ ଦେଖ, How many degrees does the earth rotate about its own axis in one hour? ଗୋଟେ ଘଣ୍ଟାରେ ପୃଥିବୀ ତାର ଏକ୍ସିସ୍ ଚାରିପଟେ କେତେ ଡିଗ୍ରୀ ବୁଲିବ? ଗୋଟେ ଘଣ୍ଟାରେ ପୃଥିବୀ ତାର ଏକ୍ସିସ୍ ଚାରିପଟେ 15 ଡିଗ୍ରୀ ବୁଲିବ, ବୁଝିଲା? କେମିତିକା ନା ତାର ପୃଥିବୀ ଟୋଟାଲ ଏକ୍ସିସ୍ ଚାରିପଟେ ବୁଲିବ ମାନେ 360 ଡିଗ୍ରୀ ବୁଲିବ। 360 ଡିଗ୍ରୀ ସେ ବୁଲେ କେତେ? 24 ଘଣ୍ଟାରେ ଗୋଟେ ଦିନରେ ବୁଲିଯାଏ 24 ଘଣ୍ଟାରେ। ତେବେ ଆଉ ଗୋଟେ ଘଣ୍ଟାରେ କେତେ? 360 ଡିଗ୍ରୀ ଡିଭାଇଡ଼ ବାଇ 24, ବୁଝିଲା? ତେଣୁ 15 ଡିଗ୍ରୀ ବୁଲିବ। 13 ନମ୍ବର ଗଲା, 14 ନମ୍ବର ଆସ। Planetary scientist call the thin gaseous envelope around the moon as the, ତେଣୁ ଏଇ ଯେଉଁ ପ୍ଲାନେଟାରୀ ସାଇଣ୍ଟିଷ୍ଟ ମାନେ ଏଇ ଯେଉଁ gaseous envelope around the moon, moon ଚାରିପଟେ ଯେଉଁ ଗ୍ୟାସିୟସ୍ ଗୋଟେ ଆବରଣ ଅଛି, ତାକୁ କ'ଣ କହୁଛନ୍ତି? ତାକୁ କହୁଛନ୍ତି ଲ୍ୟୁନାର ଏକ୍ଜୋସ୍ଫିୟର। ତାକୁ କହୁଛନ୍ତି ଲ୍ୟୁନାର ଏକ୍ଜୋସ୍ଫିୟରକୁ କୁହନ୍ତି। ତାପରେ 15 number, on which planet has a rotating oval of clouds twice as wide as earth called the Great Red Spot? ଏତେ କଥା ଜାଣିବାର ନାହିଁ। ଆମର ଏଇ ଯେଉଁ ଗ୍ରେଟ୍ ରେଡ୍ ସ୍ପଟ୍ ଗୋଟେ, ବୁଝିଲା? ଏଇ ଗ୍ରେଟ୍ ରେଡ୍ ସ୍ପଟ୍ଟା ଏଇଟା କେଉଁ ପ୍ଲାନେଟ୍ରେ ଦେଖିବାକୁ ମିଳେ? ଏଇଟା ହେଉଛି ଜୁପିଟର ପ୍ଲାନେଟ୍ରେ, ହେଲା। ଜୁପିଟର ପ୍ଲାନେଟ୍ରେ ଏଇ ସ୍ପଟ୍ଟା ଦେଖିବାକୁ ମିଳେ। Which of the following statement regarding the moon is correct? ହେଲା, ମୁନ୍ ରିଗାର୍ଡ଼ିଂରେ କେଉଁ ମାନେ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା କରେକ୍ଟ? ତ ଫାଷ୍ଟ ଷ୍ଟେଟମେଣ୍ଟ ଦେଇଛି କ'ଣ? The size of the illuminated part of the moon, ମୁନ୍ର ଯେଉଁ ଇଲୁମିନେଟେଡ଼ ପାର୍ଟ, ଯେଉଁଟା ମାନେ ଜଳୁଛି ମୁନ୍ଟା, ଯେଉଁଟା ଦେଖାହେଉଛି, visible from the earth increases each day after the new moon day. ଆଚ୍ଛା, ନ୍ୟୁ ମୁନ୍ ଡେ କ'ଣ? ନ୍ୟୁ ମୁନ୍ ଡେ ହେଉଛି ଯେତେବେଳେ ନୂଆ ଜହ୍ନଟେ ଆସିବ, ମାନେ ଅମାବାସ୍ୟା ହେଇଯିବ, ଅମାବାସ୍ୟା ପରେ ନୂଆ ଜହ୍ନ ସୃଷ୍ଟି ହେବ ଟିକେ, ତାପରେ ତା ପରଦିନ ଧୀରେ ଧୀରେ ବଢ଼ିବ, ଧୀରେ ଧୀରେ ବଢ଼ିକି ତାପରେ ଫୁଲ୍ ମୁନ୍ ଡେ ହେଇଯିବ। ଫୁଲ୍ ମୁନ୍ ଡେ ହେଲା ପୁରା ଜହ୍ନ ଆସିଯିବ। ତେଣୁ ସେ କହୁଛି size of the illuminated part of the moon, ମୁନ୍ର ଯେଉଁ ଇଲୁମିନେଟେଡ଼ ପାର୍ଟଟା, ତା ସାଇଜ୍ଟା କ'ଣ ହେବ? ଡେ ବାଇ ଡେ ଇନକ୍ରିଜ୍ ହେବ ନ୍ୟୁ ମୁନ୍ ପରେ। ଠିକ୍ ଅଛି, ନ୍ୟୁ ମୁନ୍ ପରେ ତ ଡେ ବାଇ ଡେ ଇନକ୍ରିଜ୍ ହୁଏ। ହଁ, ଏ ଷ୍ଟେଟମେଣ୍ଟ ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ କ'ଣ ଅଛି ଦେଖ। ନେକ୍ସଟ ଷ୍ଟେଟମେଣ୍ଟ ଅଛି after the full moon day, full moon day ମାନେ ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନ ପରେ the illuminated part of the moon visible from the earth decreases in size. ହଁ, ଡିକ୍ରିଜ୍ ହୁଏ ପୂର୍ଣ୍ଣିମା ପରେ ପରେ, ଧୀରେ ଧୀରେ ଜହ୍ନର ସାଇଜ୍ କମିଯାଏ। ତେଣୁ both A and 2I ଦୁଇଟା ସାରା ଆମର ଏଠି ଠିକ୍ ଆନ୍ସର୍, ବୁଝିହେଲା? Both A and 2I ଦୁଇଟା ସାରା ଠିକ୍ ଆନ୍ସର୍। ବର୍ତ୍ତମାନ ଦେଖ, ମୁନ୍ ବିଷୟରେ ଦେଖ। ମୁନ୍ କ'ଣ? ମୁନ୍ର ଗ୍ରାଭିଟି କଥା ଦେଇଛି। ମୁନ୍ର ଗ୍ରାଭିଟି ହେଉଛି 1/6 of earth.
ତେଣୁ ଆର୍ଥର ଛଅ ଭାଗରୁ ଭାଗେ ହେଉଛି ତାର gravity. Fifth largest satellite in solar system. Solar ସିଷ୍ଟମ୍ର ପଞ୍ଚମ ଲାର୍ଜେଷ୍ଟ ସାଟେଲାଇଟ୍ ହେଉଛି ଆମ moon. Second densest satellite after Io ହେଲା। ତେଣୁ ଆଇଓ ପରେ ଇଏ ସେକେଣ୍ଡ ଡେନ୍ସେଷ୍ଟ ସାଟେଲାଇଟ୍ ଇଏ। ତାହେଲେ ପ୍ରଥମ ସବୁଠୁ ଡେନ୍ସ ସାଟେଲାଇଟ୍ ହେଉଛି ଆଇଓ, ଯେଉଁଟାକି ଜୁପିଟରର ସାଟେଲାଇଟ୍। ତାପରେ moonlight takes 1.3 second to reach Earth. ପୃଥିବୀରେ ପହଞ୍ଚିବା ପାଇଁ 1.3 second moonlight ନିଏ। ଆଉ ରିଭଲ୍ୟୁସନ୍ କ'ଣ? ରିଭଲ୍ୟୁସନ୍ ମୁନ୍ର ଯାହା, ରୋଟେସନ୍ ମଧ୍ୟ ସେଇଆ। ଇଏ ତା ଟାଇମ୍ କେତେ? 27 day 7 hour 43 minute 11.47 second। ବୁଝିହେଲା? ବାସ୍। ତାପରେ ନେକ୍ସଟ ଦେଖ, ଜୁପିଟର କଲଡ। ଜୁପିଟରକୁ କ'ଣ କୁହନ୍ତି? ଜୁପିଟରକୁ କୁହନ୍ତି ଲର୍ଡ଼ ଅଫ୍ ହେଭେନ୍ସ କୁହନ୍ତି। It has fastest rotation time. ସବୁଠୁ ଅଧିକା ରୋଟେସନ୍ ଟାଇମ୍ ଜୁପିଟରର ଅଛି, ଯେଉଁଟାକି 9.8 ଆୱାର ହେଲା। ତାପରେ ନେକ୍ସଟ ଦେଖ, Mars called red planet. ଆଚ୍ଛା, ରେଡ୍ ପ୍ଲାନେଟ୍ କାହାକୁ କୁହନ୍ତି? ମାର୍ସକୁ କୁହନ୍ତି ରେଡ୍ ପ୍ଲାନେଟ୍ କୁହନ୍ତି। ତାର ରୋଟେସନ୍ ହେଉଛି 24.6 hour. Highest mountain here, ଏଇଠି ମାର୍ସରେ ହାଏଷ୍ଟ ମାଉଣ୍ଟେନ୍ ହିଁ ଅଛି, ତା ନାଁ ହେଉଛି Nix Olympia. Venus called Earth twin. Arthur twin କୁହନ୍ତି। ଆର୍ଥର ଟୁଇନ୍ କାହାକୁ କୁହନ୍ତି? ଭେନସ୍କୁ କୁହନ୍ତି। Also as evening star and morning star. ଆମେ କ୍ୱେଶ୍ଚନ୍ ମଧ୍ୟ ଦେଖିଛୁ। କ୍ଲୋଜେଷ୍ଟ ପ୍ଲାନେଟ୍ ଟୁ ଅର୍ଥ, ମାନେ ଆର୍ଥରୁ ର କ୍ଲୋଜେଷ୍ଟ ପ୍ଲାନେଟ୍ କିଏ? ଭେନସ୍। ହଟେଷ୍ଟ ପ୍ଲାନେଟ୍ ବି ସେଇ ଭେନସ୍, ବୁଝିଲା? ତାପରେ ସ୍ଲୋଏଷ୍ଟ ରୋଟେସନ୍, ସବୁଠୁ କମ୍ ରୋଟେସନ୍, ମାନେ ସବୁଠୁ ଡେରି ରୋଟେସନ୍, ବୁଝିହେଲା? ରୋଟେସନ୍ ଅଧିକା ଟାଇମ୍ ନିଏ, 257 ଡେ ନିଏ, ବୁଝିହେଲା? କିଏ? ଏଇ ଭେନସ୍। ଆଉ ରୋଟେଟ୍ସ କ୍ଲକ୍ ୱାଇଜ୍, ସବୁ କ୍ଲକ୍ ୱାଇଜ୍, ମାନେ ଭେନସ୍ଟା କ୍ଲକ୍ ୱାଇଜ୍ ରୋଟେଟ୍ କରେ। ସବୁ ପ୍ଲାନେଟ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରନ୍ତି, କିନ୍ତୁ ଭେନସ୍ କ୍ଲକ୍ ୱାଇଜ୍ ରୋଟେଟ୍ କରେ। Clockwise mean east to west ହେଲା। ତାପରେ ଦେଖ, closest star of solar system. ତେଣୁ ସୋଲାର ସିଷ୍ଟମ୍ର କ୍ଲୋଜେଷ୍ଟ ଷ୍ଟାର କିଏ? ପ୍ରକ୍ସିମା ସେଣ୍ଟାଉରି ହେଲା। ସୋଲାର ସିଷ୍ଟମ୍ର କ୍ଲୋଜେଷ୍ଟ ଷ୍ଟାର ହେଉଛି ପ୍ରକ୍ସିମା ସେଣ୍ଟାଉରି, ଯେଉଁଟାକି 4.2 ଲାଇଟ୍ ଇୟର୍, ଆଲୋକ ବର୍ଷ। ତାପରେ ହେଉଛି ଆଲଫା ସେଣ୍ଟାଉରି, ଯେଉଁଟାକି 4.3 ଆଲୋକ ବର୍ଷ। ତାପରେ ହେଉଛି ବର୍ନାର୍ଡସ୍ ଷ୍ଟାର, ସେଇଟା ହେଉଛି 5.9 ଆଲୋକ ବର୍ଷ। ତେଣୁ ଫାଷ୍ଟଟା ଆପଣ ମନେ ରଖିବେ, Proxima Centauri is the closest star. ତାପରେ brightest star outside our solar system is Sirius. Sirius ହେଉଛି ବ୍ରାଇଟେଷ୍ଟ ଷ୍ଟାର। ତାପରେ ତାକୁ ମଧ୍ୟ ଡଗ୍ ଷ୍ଟାର ମଧ୍ୟ କୁହନ୍ତି ସିରିୟସ୍କୁ। ତାପରେ ନେକ୍ସଟ ଆସ, ଗୋଟେ ଲାଇଟ୍ ଇୟର୍ କେତେ? One light year is equal to 60,000 astronomical unit. One parsec is equal to 3.26 light year. Data ଟିକେ ମନେ ରଖିବ। ସ୍ପିଡ଼ ଅଫ୍ ଲାଇଟ୍, ଲାଇଟ୍ର ସ୍ପିଡ଼ କେତେ ଭ୍ୟାକ୍ୟୁମ୍ରେ? 3 into 10 to the power 5 kilometer per second ହେଲା। Kilometer per second, meter per second ଦେଲେ 10 to the power 8 ହେଇଯିବ, ବୁଝିଲା? ତାପରେ ହାଲିସ୍ କମେଟ୍, ମାନେ ହାଲିଙ୍କ ଧୂମକେତୁ ଯେଟା କୁହନ୍ତି, ରିଏପିୟର୍ସ ଆଫ୍ଟର 76 ଇୟର୍। 76 ବର୍ଷ ପରେ ସେ ଦେଖାଦିଏ ହାଲି କମେଟ୍ଟା, ଧୂମକେତୁଟା। ସେ ଲାଷ୍ଟ ଦେଖା ଦେଇଥିଲା 1986। 1986 ପରେ 76 ବର୍ଷ ଯେବେ ହେବ, ସେଇଦିନ ଆଉ ବେଳେ ଦେଖାଦେବ। ତାପରେ ଆସ 17 number question, what is the main component of the ring of Saturn? ତେଣୁ ସାଟର୍ନର ଯେଉଁ ରିଙ୍ଗ ଅଛି, ତାର ମେନ୍ କମ୍ପୋନେଣ୍ଟ କ'ଣ? ତାର ମେନ୍ କମ୍ପୋନେଣ୍ଟ ହେଉଛି ୱାଟର ଆଇସ୍ ହେଲା। ୱାଟର ଆଇସ୍ ହେଉଛି ତାର ମେନ୍ କମ୍ପୋନେଣ୍ଟ, ଏଇ ଯେଉଁ ଶନିର ଯେଉଁ ବଳୟଟା ଅଛି ଏଇଟା। ତାପରେ ନେକ୍ସଟ ହେଉଛି, which planet has the highest atmospheric pressure? କେଉଁ ପ୍ଲାନେଟ୍ର ହାଏଷ୍ଟ ଆଟମୋସ୍ଫେରିକ୍ ପ୍ରେସର ଅଛି? ସେଇଟା ହେଉଛି ଭେନସ୍। ସେଇଟା ହେଉଛି ଭେନସ୍, ହେଉଛି ଭେନସ୍ ପ୍ଲାନେଟ୍ର ହାଏଷ୍ଟ ଆଟମୋସ୍ଫେରିକ୍ ପ୍ରେସର ଅଛି। ତାପରେ next, which planet has the fastest wind in our solar system? ଆମ ସୋଲାର ସିଷ୍ଟମ୍ର ଫାଷ୍ଟେଷ୍ଟ ୱିଣ୍ଡ କେଉଁ ପ୍ଲାନେଟ୍ର ଅଛି? ନେପଚୁନ୍ ପ୍ଲାନେଟ୍ର ୱିଣ୍ଡ ହେଉଛି ଫାଷ୍ଟେଷ୍ଟ। ନେପଚୁନ୍ ପ୍ଲାନେଟ୍ର ୱିଣ୍ଡ ହେଉଛି ଫାଷ୍ଟେଷ୍ଟ। ତାପରେ 20 number, which planet has the largest known volcano in our solar system? ଆଚ୍ଛା, ଆମ ସୋଲାର ସିଷ୍ଟମ୍ର ସବୁଠୁ ଲାର୍ଜେଷ୍ଟ ଭଲକାନୋ କେଉଁ ପ୍ଲାନେଟ୍ର ଅଛି? ମାର୍ସର ଅଛି। କେଉଁ ପ୍ଲାନେଟ୍ର? ମାର୍ସର, ବୁଝିଲା? ଆଉ ମାଉଣ୍ଟେନ୍ ମଧ୍ୟ କେଉଁଠି ଅଛି? ଏଇ ମାର୍ସର ଲାର୍ଜେଷ୍ଟ ଭଲକାନୋ ବି ଅଛି, ମାଉଣ୍ଟେନ୍ ବି ଅଛି। ଦେଖ, tallest mountain, it has also the tallest mountain. କେଉଁ କାହାର? ମାର୍ସର, MARS। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which planet shows retrograde motion? ଆଚ୍ଛା, ରିଟ୍ରୋଗ୍ରେଡ୍ ମୋସନ୍ଟା କେଉଁ ପ୍ଲାନେଟ୍ ଶୋ କରୁଛି? ହେଲା, ତୁମେ ଏଇ ରିଟ୍ରୋଗ୍ରେଡ୍ ମୋସନ୍ ବିଷୟରେ ଯଦି କନଫ୍ୟୁଜ୍ ହେଉଛ, କିଛି ନାହିଁ ଭାଇ, ସେଇ ଯେଉଁ କାହାର ଯିଏ ଓଲଟା ବୁଲୁଥିଲା, ଇଷ୍ଟ ଟୁ ୱେଷ୍ଟ ଯିଏ ବୁଲୁଥିଲା କିଏ? ଭେନସ୍। ଭେନସ୍ ହେଉଛି ଇଷ୍ଟ ଟୁ ୱେଷ୍ଟ ବୁଲୁଥିଲା, କ୍ଲକ୍ ୱାଇଜ୍ ବୁଲୁଥିଲା, ବୁଝିଲା? ଆଉ ସମସ୍ତେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିଲେ। ସେଇଟା ହେଉଛି ରିଟ୍ରୋଗ୍ରେଡ଼ ମୋସନ୍ କାହାର? ଭେନସ୍ର, ବୁଝିଲା? ତାପରେ ଦେଖ, ଦ ମୁନ୍ସ ଅଫ୍ ଜୁପିଟର। ଜୁପିଟରର ମୁନ୍ କେଉଁ ଗୁଡ଼ା ନା ଆଇଓ, ୟୁରୋପା, ଗ୍ୟାନିମେଡ଼ା, କ୍ୟାଲିଷ୍ଟୋ। ଏଇ ଯେଉଁ ଚାରିଟାକୁ କୁହନ୍ତି ଗାଲିଲିଆନ୍ ମୁନ୍ସ। ଏମାନଙ୍କୁ କ'ଣ କୁହନ୍ତି? ଗାଲିଲିଆନ୍ ମୁନ୍ସ। କାହିଁକି? Because ଏଇଟା ସେଇ ଗାଲିଲିଓ ଦ୍ୱାରା ହିଁ ଡିସ୍କଭର ହେଇଥିଲା, ବୁଝିଲା? ତେଣୁ ଏଇଟା ଆଇଓ, ୟୁରୋପା, ଗ୍ୟାନିମେଡ଼ା ଆଉ କ୍ୟାଲିଷ୍ଟୋ, ମନେ ରଖିବ ତାକୁ। ତାପରେ ଆସ, Approximate age of solar system is? Solar ସିଷ୍ଟମ୍ର approximate age କେତେ? 4.6 billion years. ତାପରେ ହେଭିଏଷ୍ଟ ପ୍ଲାନେଟ୍ କିଏ? ଜୁପିଟର। ସବୁଠୁ ହେଭିଏଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମ୍ରେ କିଏ? ଜୁପିଟର। ତାପରେ Uranus has the most pronounced ring system after Saturn. ଆଚ୍ଛା, ରିଙ୍ଗ ସିଷ୍ଟମ୍ କ'ଣ? ରିଙ୍ଗ ସିଷ୍ଟମ୍ ହେଉଛି ବଳୟ ଯେଉଁଟା କୁହନ୍ତି, ହେଲା। ତେଣୁ ଶନି ବଳୟ ଗ୍ରହ କୁହନ୍ତି। ତେଣୁ ଶନି ପରେ ଯଦି ଅଧିକା ରିଙ୍ଗ ଯାହାର ଅଛି, ତାକୁ କୁହନ୍ତି କ'ଣ? ୟୁରାନସ୍, ହେଲା। ତାପରେ next, Venus atmosphere is primarily composed of carbon dioxide. ଭେନସ୍ର ଆଟମୋସ୍ଫିୟରଟା କେଉଁ, ତାର ମେନ୍ କମ୍ପୋନେଣ୍ଟ କ'ଣ? Carbon dioxide. ତାପରେ next, Mercury and Venus. Mercury ଆଉ ଭେନସ୍ ହେଜ୍ ନୋ ମୁନ୍ସ, ହେଲା। ମର୍କ୍ୟୁରୀର ଆଉ ଭେନସ୍ର ତାଙ୍କର ମୁନ୍ ନାହିଁ। ମୁନ୍ ନାହିଁ ମାନେ ଉପଗ୍ରହ ନାହିଁ। Largest asteroid in solar system ହେଉଛି Ceres. Most extreme temperatures variation, most extreme temperature variation କାହାର ନା ମର୍କ୍ୟୁରୀର। ମର୍କ୍ୟୁରୀର ସବୁଠୁ ଅଧିକା ଟେମ୍ପରେଚର ଭେରିଏସନ୍। ଟେମ୍ପରେଚର ଭେରିଏସନ୍ ମାନେ ଡେ ଟାଇମ୍ର ବହୁତ ହାଇ, ନାଇଟ୍ ଟାଇମ୍ର ବହୁତ ଲୋ। ଡେ ଟାଇମ୍ର 430 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ନାଇଟ୍ ଟାଇମ୍ର -180 ଡିଗ୍ରୀ ସେଲସିୟସ୍ ହେଉଛି। ତେଣୁ ସବୁଠୁ ଅଧିକା ଭେରିଏସନ୍ ମାନେ ଟେମ୍ପରେଚରର କେଉଁ ଗ୍ରହର? ମର୍କ୍ୟୁରୀର। ତାପରେ next, main component of sun is hydrogen. Hydrogen ହେଉଛି ସନ୍ର ମେନ୍ କମ୍ପୋନେଣ୍ଟ, ବୁଝିଲା? ଆଉ ହିଲିୟମ୍ କମକା, କିନ୍ତୁ ଅଧିକା ହେଉଛି ହାଇଡ୍ରୋଜେନ୍ 70%। ବ୍ଲୁ ପ୍ଲାନେଟ୍ କାହାକୁ କୁହନ୍ତି? ଆର୍ଥକୁ କୁହନ୍ତି ବ୍ଲୁ ପ୍ଲାନେଟ୍। ରେଡ଼୍ ପ୍ଲାନେଟ୍ କାହାକୁ କୁହନ୍ତି? ମାର୍ସକୁ କୁହନ୍ତି। କାହିଁକି କୁହନ୍ତି ନା କାହିଁକି ତାକୁ ରେଡ଼୍ ଦେଖାଯାଏ? Due to iron oxide, iron oxide ଯୋଗୁଁ। ତାପରେ ଲଙ୍ଗେଷ୍ଟ ଡେ କେଉଁଠି? ଲଙ୍ଗେଷ୍ଟ ଡେ ହେଉଛି ଭେନସ୍ରେ, ହେଲା। ଭେନସ୍ରେ ଲଙ୍ଗେଷ୍ଟ ଡେ କାହିଁକି? କାରଣ ସିଏ 257 ଦିନ ଟାଇମ୍ ନେବ। 257 ଦିନ ମାନେ କ'ଣ? ଆମ ପୃଥିବୀରେ ଯେମିତିକି ଆମେ 24 ଘଣ୍ଟା ଗୋଟେ ଦିନ, ସେଇଭଳିଆ 257 ଦିନ ଟାଇମ୍ ନେଲେ ଯାଇକି ଭେନସ୍ ଥରେ ରୋଟେଟ୍ କରିବ, ନିଜ ଅକ୍ଷ ଚାରିପଟେ ବୁଲିବ। ଆମ ପୃଥିବୀ ତ 24 ଘଣ୍ଟାର, ମାନେ ଗୋଟେ ଦିନର ଯେଠି ଥରେ ବୁଲି ଯାଉଛି ନିଜ ଅକ୍ଷ ଚାରିପଟେ, ସେ 257 ଦିନ ନେବ। ସେଥିପାଇଁ ଲଙ୍ଗେଷ୍ଟ ଡେ, ସବୁଠୁ ଅଧିକା ଦିନ। ସେଭଳିଆ ସର୍ଟେଷ୍ଟ ଡେ କିଏ? ସର୍ଟେଷ୍ଟ ଡେ ହେଉଛି ଯିଏ ଜଲ୍ଦି ବୁଲି ଯାଉଥିବ। ଜଲ୍ଦି ବୁଲି ଆସେ କିଏ? ସିଏ ହେଉଛି ଜୁପିଟର। ଜଲ୍ଦି ବୁଲି ଆସେ ହେଉଛି ଜୁପିଟର। ତେଣୁ ସର୍ଟେଷ୍ଟ ଡେ ହେଇଯିବ କାହାର? ଜୁପିଟର, ଯିଏକି ମାତ୍ର 9.8 ଆୱାରରେ ଥରେ ବୁଲି ଆସିବ। ଆମେ 24 ଘଣ୍ଟା ଟାଇମ୍ ନେଉଛେ ବୁଲିବା ପାଇଁ ପୃଥିବୀ, କିନ୍ତୁ ଜୁପିଟର 9.8 ଘଣ୍ଟାରେ ଥରେ ବୁଲି ଯାଉଛି। ତେଣୁ ସର୍ଟେଷ୍ଟ ଡେ ହେଉଛି ଜୁପିଟରର। ତାପରେ ହାଏଷ୍ଟ ଡେନ୍ସିଟି। ହାଏଷ୍ଟ ଡେନ୍ସିଟି କେଉଁ କାହାର ନା ପୃଥିବୀର ହେଉଛି ହାଏଷ୍ଟ ଡେନ୍ସିଟି, ହେଲା। ତେଣୁ କେଉଁ ପ୍ଲାନେଟ୍ର ହାଏଷ୍ଟ ଡେନ୍ସିଟି ନା ଅର୍ଥର। ସ୍ମଲେଷ୍ଟ ପ୍ଲାନେଟ୍ କିଏ? ମର୍କ୍ୟୁରୀ। ଲାର୍ଜେଷ୍ଟ ପ୍ଲାନେଟ୍ କିଏ? ଜୁପିଟର। ବୁଝିହେଲା? ବାସ୍, ତ ଏତିକି ଥିଲା ଆମର ସୋଲାର ସିଷ୍ଟମରୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ବୁଝିହେଲା? ତ ଇଏ ନିଶ୍ଚିତ ଆପଣଙ୍କର ପ୍ରିଲିମ୍ ପ୍ରିପାରେସନ୍ରେ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରିବେ ଏବଂ ଯାହା କିଛି ରିକ୍ରୁଟମେଣ୍ଟ ଥାଏ କିଛି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ବୁଝିଲେ? Thank you.